ବିଜୁ ପଟ୍ଟନାୟକ ଏକ ଦୁର୍ଦ୍ଦଶ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଦୁଃସାହସିକ ପାଇଲଟ ଥିଲେ। ତାଙ୍କ ଜୀବନ କାଳରେ ସେ ଯାହା କରିଛନ୍ତି ଭାରତ ପାଇଁ, ତାକୁ ବର୍ଣ୍ଣନା କରିହେବନି।
କନ୍ଧମାଳରେ ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ପାଳିତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଫୁଲବାଣୀ କରନେସନ୍ ପଡ଼ିଆଠାରେ ଧୁମଧାମରେ ପାଳିତ ହୋଇଯାଇଛି। ସକାଳ 8ଟାରେ ଜିଲ୍ଲା ସଦର ମହକୁମା ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଜୁ ଜନତା ଦଳର ଯୁବ ଓ ଛାତ୍ରମାନଙ୍କ ଦ୍ୱାରା ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଫୁଲବାଣୀ ମେଡିକାଲ ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହା ସହିତ ଏକ ରକ୍ତଦାନ ଶିବିରରେ ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଓଡ଼ିଶା ପ୍ରତି ବିଜୁବାବୁଙ୍କର ଅବଦାନ ଏବଂ ଗାଁକୁ କାମ, ମାଆକୁ ସମ୍ମାନ ସ୍ଲୋଗାନ ଆଜି ମହିଳା ସଶକ୍ତିକରଣ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ କହିଥିଲେ। ବିଜୁବାବୁଙ୍କ ଅଧୁରା କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟରେ କରି ଦେଖାଇଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ କହିଥିଲେ। 33%ରୁ 50% ମହିଳାମାନଙ୍କ ପାଇଁ ସଂରକ୍ଷଣ କଥା କୁହନ୍ତୁ ବା ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ କୁହନ୍ତୁ, ଓଡ଼ିଶା ଆଜି ଦେଶରେ ଏକ ନମ୍ବର ରାଜ୍ୟରେ ପରୀକ୍ଷିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ଜିଲ୍ଲା ସଭାପତି ତଥା ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ଜିଲ୍ଲା ମହିଳା ସଭାନେତ୍ରୀ ଅନିମା କହଁର, ପୁନମ କହଁର, ପୌର ଉପାଧ୍ୟକ୍ଷ ପାୟଲ ବେହେରା, ଶିବ ତ୍ରିପାଠୀ, ଯୁବ ବିଜେଡି ସଭାପତି, ଛାତ୍ର ସଭାପତି ସୁନୀଲ ସେଠୀ, ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ବିଜେଡି କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା କର୍ମୀ, ବ୍ଲକ ଚେୟାରମ୍ୟାନ, ବ୍ଲକ ସଭାପତିଗଣ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ନଗର ବିଜେଡିର କର୍ମକର୍ତ୍ତା, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଓ କାଉନସିଲରଗଣ ଉପସ୍ଥିତ ରହିଥିଲେ।
ବିଜୁ ପଟ୍ଟନାୟକର 108ତମ ଜୟନ୍ତୀ ଉତ୍ସବ ସାରା ଭାରତରେ, ଓଡ଼ିଶାର ପୁରପଲ୍ଲୀରେ ପାଳନ କରାହେଉଛି। ସେହି ଉପଲକ୍ଷେ ଆମେ କନ୍ଧମାଳରେ ମଧ୍ୟ ଏଠି ପାଳନ କଲୁ। ତିନୋଟି ଜାଗାରେ ବହୁତ ବଡ଼ ଆକାରରେ, ଭଲ ଆକାରରେ, ବାଲିଗୁଡ଼ା, ଜି ଉଦୟଗିରି, ବର୍ତ୍ତମାନ ଫୁଲବାଣୀରେ କରୁଛୁ। ହଜାର ହଜାର ବିଜୁ ପ୍ରେମୀ ଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତେ ଜାଣିଛୁ ଯେ ବିଜୁ ପଟ୍ଟନାୟକ ଏକ ଦୁର୍ଦ୍ଦଶ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଦୁଃସାହସିକ ପାଇଲଟ ଥିଲେ। ତାଙ୍କ ଜୀବନ କାଳରେ ସେ ଯାହା କରିଛନ୍ତି ଭାରତ ପାଇଁ, ତାକୁ ବର୍ଣ୍ଣନା କରିହେବନି। ତେଣୁ ତାଙ୍କରି ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଯେଉଁ ସ୍ୱପ୍ନ ବାକି ଥିଲା, ପଞ୍ଚାୟତରାଜ ଦିବସଠୁ ଆରମ୍ଭ କରି 33%କୁ ନେଇ 50%ରେ ମହିଳାମାନଙ୍କ ପାଇଁ ରିଜର୍ଭେସନ୍, ଆହୁରି ବହୁତ କିଛି ବିକାଶମୂଳକ କାର୍ଯ୍ୟ କରିକି ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆମେ କନ୍ଧମାଳବାସୀ ତରଫରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବିଜୁ ପଟ୍ଟନାୟକ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଜିଲ୍ଲାରେ ତିନୋଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବା କରାଯାଇଥିଲା। ସାମାଜିକ କାର୍ଯ୍ୟକ୍ରମ ଭାବରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାହେଇଥିଲା ଫୁଲବାଣୀ ସଦର ମହକୁମା ହସ୍ପିଟାଲରେ ଏବଂ ଯୁବ ଛାତ୍ରମାନଙ୍କ ଦ୍ୱାରା ଗଣଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା ଏବଂ ପ୍ରାରମ୍ଭରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସମସ୍ତ ତିନୋଟି ନିର୍ବାଚନ ମଣ୍ଡଳୀରେ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁବାବୁଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ, ବିଜୁବାବୁଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କର ଯେଉଁ ମହାନ କାର୍ଯ୍ୟକ୍ରମ ଥିଲା ସେ ସମ୍ପର୍କରେ ଅବଗତ କରାଇବା, ଆଲୋଚନା କରିବା ଏବଂ ବିଶେଷ କରି ତାଙ୍କ ନାମରେ ଯେଉଁ ବିଜୁ ଜନତା ଦଳ ଗଠନ କରାଯାଇଛି ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ କନ୍ଧମାଳର ବିକାଶକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେ ସମ୍ପର୍କରେ ଆମେ ଅବଗତ କରାଇଥିଲୁ। ଏଥିରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମାନ୍ୟବର ବିଧାୟକ ଅଙ୍ଗଦ କହଁର, ସମସ୍ତ କର୍ମକର୍ତ୍ତା ଏବଂ ବାଲିଗୁଡ଼ାରେ ମଧ୍ୟ ମାନ୍ୟବର ବିଧାୟକ, ସମସ୍ତ କର୍ମକର୍ତ୍ତା, ଜି ଉଦୟଗିରି ମଧ୍ୟ ସମସ୍ତ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।